ସେମାନଙ୍କର ଆଲିଗେସନ୍ ଥିଲା ଗୋଟେ ସିମ୍ ଆକ୍ଟିଭେସନ୍ ହେଇଛି ଭଣ୍ଡାରୀପୋଖରୀ ଏରିଆରୁ।
ମୁହଁ ଖୋଲିଲେ ଭଦ୍ରକ ଏସ୍ପି, କଲେ ବଡ଼ ଖୁଲାସା। ଭଦ୍ରକରୁ ସିମ୍ କିଣୁଥିଲେ ଆତଙ୍କବାଦୀ। ଭଦ୍ରକରୁ ଦିଲ୍ଲୀକୁ ଲମ୍ବିଥିଲା ଅପରାଧର ଚେର। ସେହି ସିମ୍ ମାଧ୍ୟମରେ ଘଟାଇ ଚାଲିଥିଲେ ବଡ଼ ବଡ଼ ଅପରାଧ। ପଚରା ଉଚରା ପରେ ଦୁଇ ଗିରଫଙ୍କ ମଧ୍ୟରୁ ଜଣଙ୍କୁ ଛାଡ଼ି ଦେଇଛି ଦିଲ୍ଲୀ ପୋଲିସ।
ତେଣୁ ସେମାନେ ସେଇ ଲୋକେସନ୍ ନେଇକି ମଞ୍ଜୁ ରୋଡ଼ ଫାଣ୍ଡିରେ ପହଞ୍ଚିଥିଲେ। ଭଣ୍ଡାରୀପୋଖରୀ ଥାନା ଷ୍ଟାଫ୍ ଏବଂ ମଞ୍ଜୁ ରୋଡ଼ ଥାନା ଫାଣ୍ଡି ଷ୍ଟାଫ୍ ମିଶିକି ସେମାନେ ଗୋଟେ ମୋବାଇଲ ଯେଉଁ ସିମ୍ କାର୍ଡ଼ ସେଲିଂ ପଏଣ୍ଟ ଗୋଟେ ଅଛି ସେଠି, ସେଟାକୁ ରେଡ୍ କରିଥିଲେ। ତାର ଓନର ଯିଏ ଆମର ରହିଛି ସନ୍ତୋଷ ଖଣ୍ଡେଇ, ତାକୁ ସେମାନେ ଗିରଫ କରିଥିଲେ।
ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ ସାମ୍ନାକୁ ଆସିବା ପରେ ତଦନ୍ତକାରୀ ସଂସ୍ଥା ତନାଘନା ଜାରି ରଖିଛି। ଆତଙ୍କବାଦୀମାନେ ବ୍ୟବହାର କରୁଥିବା ମୋବାଇଲ ସିମ୍ ଯାଜପୁର ଆଉ ଭଦ୍ରକରୁ କିଣାଯାଇଥିବା ଜଣାପଡ଼ିବା ପରେ ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ଖୋଳତାଡ଼ ଜାରି କରିଥିଲା। ତାପରେ ସାମ୍ନାକୁ ଆସିଥିଲା ବଡ଼ ସତ। ଦିଲ୍ଲୀ ସାହିନବାଗ ଥାନା ପୋଲିସ ଯାଜପୁର ଓ ଭଦ୍ରକ ମଞ୍ଜୁରୀ ରୋଡ ବଜାରରେ ଦୁଇ ଜଣ ମୋବାଇଲ ଦୋକାନୀଙ୍କୁ ଉଠାଇ ନେଇଥିଲା। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଓ ତାଙ୍କ ସହଯୋଗୀ ତରାଗୋ ଅଞ୍ଚଳର ମହେଶ୍ୱର ଖୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ନେଇ ପଚରାଉଚରା କରିବା ପରେ ଭଦ୍ରକ କୋର୍ଟରେ ହାଜର କରି ସେମାନଙ୍କୁ ରିମାଣ୍ଡରେ ନେଇଯାଇଥିଲା। କାରଣ ଦୁହେଁ ଏହି କେଳଙ୍କାରୀରେ ଥିଲେ ମାଷ୍ଟର ମାଇଣ୍ଡ। ଉଭୟ ମିଳିତ ଭାବରେ ସେମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଗ୍ରାହକଙ୍କ ଅଜାଣତରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଥିଲା, ଯାହାକି ଆଜି ତାଙ୍କ ପାଇଁ କାଳ ପାଲଟିଛି। ତେବେ ଡିଜିଟାଲ ଆରେଷ୍ଟରେ ଏମାନେ ସମ୍ପୃକ୍ତ ଥିବା ନେଇ ଏସ୍ପି ପ୍ରକାଶ କରିଛନ୍ତି।
ସେଥିରୁ ଜଣାପଡ଼ିଥିଲା ଯେଉଁ ଡିଜିଟାଲ ଆରେଷ୍ଟ ଗୋଟେ ହେଇଥିଲା, ଡିଜିଟାଲ ଆରେଷ୍ଟ କିଛି ଫ୍ରଡ୍ ହେଇଥିଲା, ସେଇଥିରେ ଗୋଟେ ସିମ୍ ଏଇ ମହେଶ୍ୱର ଖଣ୍ଡେଇଙ୍କ ପାଖରୁ କିଣା ହେଇଛି ବୋଲି ସେମାନଙ୍କର ଯାହା ଏଭିଡେନ୍ସ ରହିଛି। ତେଣୁ ସେଇ ବିଷୟରେ ଇଣ୍ଟରୋଗେସନ୍ କରିଥିଲେ ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିକି ସେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛି।
ତେବେ ସାର୍, ନିର୍ଦ୍ଦିଷ୍ଟ ଅଭିଯୋଗ ଆତଙ୍କବାଦୀ ଲିଙ୍କ ଆସୁଛି ଯୋଉ କହୁଛନ୍ତି, ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ଆସିଛି କି ଦିଲ୍ଲୀ ବିସ୍ଫୋଟ?
ନାଇଁ, ସେଥିରେ କୌଣସି ପ୍ରକାର ଅଭିଯୋଗ ନାହିଁ। ସେମାନଙ୍କୁ ମଧ୍ୟ ଆମେ ସେ ବିଷୟରେ ଡିଟେଲ ପଚାରୁଛୁ ଏବଂ ଇଣ୍ଟରୋଗେସନ୍ କରିଥିଲୁ। ପ୍ଲସ୍ ତାଙ୍କର ଯେଉଁମାନେ ଆସିଥିଲେ, ଅଧିକାରୀ ଆସିଥିଲେ, ସେମାନେ ବି ଏ ବିଷୟରେ କହିଛନ୍ତି ଏଇଟା purely digital arrest, online fraud ଏଟା। ତେଣୁ ସେ ଭିତରେ କିଛି ସମ୍ପର୍କ ନାହିଁ। ଏବଂ ଆଉ ଜଣେ ଯେଉଁ ଲିଙ୍କରେ ନେଇଥିଲେ ମହେଶ୍ୱର ଖୁଣ୍ଟିଆ ବୋଲି ତରାଗ ଅଞ୍ଚଳରୁ, ସେମାନେ ତାଙ୍କୁ ପଚରା ପଚରି କଲା ପରେ 41 ନୋଟିସ୍ ଦେଇକି ଛାଡ଼ି ଦେଇଛନ୍ତି।
ତେବେ ଯାଜପୁର କୋରେଇ ଥାନା ଅଞ୍ଚଳର ବହୁ ବେକାର ଯୁବକଙ୍କୁ ଏ ଦୁହେଁ ସେମାନଙ୍କ ଦୋକାନରୁ ସିମ୍ କିଣିବାକୁ ପ୍ରଲୋଭିତ କରୁଥିଲେ। ପ୍ରତି ସିମ୍ ପାଇଁ 2ରୁ 3 ହଜାର ପର୍ଯ୍ୟନ୍ତ ଟଙ୍କା ଦେଉଥିଲେ। ଆକ୍ଟିଭ ହୋଇଥିବା ଅନ୍ୟ ସିମ୍ ଗୁଡ଼ିକୁ ମୋଟା ଅଙ୍କରେ ବେନାମୀ ଲୋକଙ୍କୁ ବିକ୍ରୟ କରାଯାଉଥିଲା। ଏହି ସିମ୍ କାର୍ଡଗୁଡ଼ିକ ଅପରାଧିକ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା, ଆଉ ଏହାକୁ କାଳେ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ନେଇ ସନ୍ଦେହ କରାଯାଉଛି। ଅନ୍ୟପଟେ ଉଭୟଙ୍କ ଆକାଉଣ୍ଟରୁ କୋଟି କୋଟି ଟଙ୍କାର କାରବାର ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି।
ବର୍ତ୍ତମାନ ଆମେ ବହୁତ ଇନଫର୍ମେସନ୍ ପାଇଲୁଣି। ୟା ଉପରେ ଆମେ ଇନଫର୍ମେସନ୍ ମଧ୍ୟ କଲେକ୍ଟ କରିଛୁ ଏବଂ ବହୁତ ଜଲ୍ଦି ଆମେ ତାଙ୍କ ଉପରେ ସବୁ ରେଡ୍।
ସାର୍, ଏଇ ସିମ୍ କେବଳ ଏଇ ଓଡ଼ିଶା ଭିତରେ ନା ରାଜ୍ୟ ବାହାରକୁ ଯୋଉ ସିମ୍ ଇଏ ମାନେ ବେପାର କରୁଥିଲେ?
ଦୁଇ ଜଣ।
ନାଇଁ, ମୁଁ ଯେତିକି ଜାଣିଛି, ଯେଉଁ ମହେଶ୍ୱର ଖଣ୍ଡେଇ ବିଷୟରେ ମୁଁ ଜାଣିଛି, ତାକୁ ଯେଉଁ ଇଣ୍ଟରୋଗେସନ୍ ଆମେ କରିଥିଲୁ, ସେଟା ଏଇ ସିମ୍ କିଛି ବାହାର ଲୋକ ଆସିକି, କଟକ ଲୋକ ତାଠୁ ନେଇକି ଯାଇଥିଲେ ବୋଲି ସେ କହିଥିଲା। ତେଣୁ ତା ଉପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍।
ସେପଟେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଭଦ୍ରକ ଏସ୍ପି ମନୋଜ ରାଉତ, ଆଉ କରିଛନ୍ତି ବଡ଼ ଖୁଲାସା। ଡିଜିଟାଲ ଆରେଷ୍ଟରେ ଏମାନେ ସମ୍ପୃକ୍ତ ଥିବା ନେଇ କହିଥିବା ବେଳେ ଏଥିରେ କେବଳ ଭଦ୍ରକ ଜିଲ୍ଲାର ଲିଙ୍କ ନାହିଁ, କଟକ ଜିଲ୍ଲାର ଲିଙ୍କ ମଧ୍ୟ ଥିବା ନେଇ ସେ କହିଛନ୍ତି। ଦିଲ୍ଲୀରୁ ବିଜୟ ଦାସଙ୍କ ସହିତ ଭଦ୍ରକରୁ ବିଜୟ କୁଅଁରଙ୍କ ସହ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।